ଜଗନ୍ନାଥ ପ୍ରଭୁ ଆସିଲେ, ତା ମାମାଙ୍କୁ ବଞ୍ଚେଇ ଦେଲେ, ତାପରେ ଗପଟି ସରିଲା।
ଆରେ ବାह, ବହୁତ ବଢ଼ିଆ ଗପ ତ। ଆଚ୍ଛା, ମତେ ଗୋଟେ କଥା କୁହ, ତମକୁ ଏତେ ବଢ଼ିଆ ଗପ କିଏ ଶିଖେଇଲା?
ମୋ ମାମା।
ତମ ମାମା ତାହେଲେ ଏବେ କୋଉଠି?
ମୋ ମାମା ନାହିଁ, ସେ ଭଗବାନଙ୍କ ପାଖକୁ ଯାଇଛନ୍ତି। ପ୍ରଭୁ ଭାଇ କହିଛନ୍ତି ମୋ ମାମା ଆସିବେ ଆଉ ମତେ ପୁଣି ନୂଆ ନୂଆ ଗପ କହିବେ। ଦିଦି, ମୋ ମାମା ଆସିବେ ନା? ଦିଦି, ତମେ କଣ ପାଇଁ କାନ୍ଦୁଛ?
କୁହୁ, ଏ ପ୍ରଭୁ କୁଆଡ଼େ ପଳେଇଲା?
ଏ ନାଁ ମୋ ପାଇଁ ସବୁକିଛି। ବଞ୍ଚିଥିଲା ଯାଏଁ ଏ ନାଁ ମୁଁ କେବେ ବି ଭୁଲି ପାରିବିନି। ଏ ପ୍ରଭୁର ପ୍ରକୃତ ମହାପ୍ରଭୁ ତ ଆପଣ।
ମୁଁ କିଛି ଶୁଣିବାକୁ ଚାହେଁନି। ଯାହା ବି ହେଇଯାଉ, ଏ କାମ ଶୀଘ୍ର ହେବା ଦରକାର। ମୋର ଖାଲି ଗୋଟେ ଲକ୍ଷ୍ୟ, ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ମୁଁ କିଛି ବି କରିପାରେ। ନୋ, ମୁଁ କୌଣସି ନେଗେଟିଭ୍ କଥା ଶୁଣିବାକୁ ଚାହୁଁନି। ଜାନକୀନାଥ ମହାପାତ୍ର ଆଉ ତାଙ୍କ ନାତୁଣୀ କୁହୁ, ସେ ଦୁଇ ଜଣ ଶେଷ ହେଇଗଲେ ହିଁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ସୋ ମୁଁ ସେମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି। ୟେସ୍, ଜାନକୀନାଥ ମହାପାତ୍ର ଆଉ କୁହୁ ମରିବା ଦରକାର। ସେମାନେ ମଲେ ହିଁ ସବୁକିଛି ମୋର ହବ।
ଏସବୁ କଥା ମୁଁ କେମିତି ଭୁଲିଗଲି? ଏ କଥା ମୋର ଭୁଲିବା ଆଦୌ ଉଚିତ ନୁହଁ। କିଏ ସେ ସ୍ତ୍ରୀ ଲୋକ?
ମୋତେ ସେ ସ୍ତ୍ରୀ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ, ସେ ଯିଏ ବି ହଉନା କାହିଁକି।
ପ୍ରଭୁ, କ'ଣ ହେଇଛି ବାବା? ତୁ ଠିକ୍ ଅଛୁ ତ?
ହଁ, ନାଇଁ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଯିବା, କୁହୁ ଏବେ ଘରକୁ ଫେରିବା ଦରକାର।
ମୁଁ ତାହେଲେ ଏବେ ଆସୁଛି।
ଆରେ କୁଆଡ଼େ ଯିବ? ଆରେ ନା ନା, କାଳିଆ ତମକୁ ଆମ ପାଖକୁ ପଠେଇଛି ମାନେ ତମକୁ କ'ଣ ଆମେ ଏତେ ସହଜରେ ଛାଡ଼ିଦେବୁ? ତମେ ଆମ ସାଙ୍ଗରେ ଆମ ଘରକୁ ଯିବ, ଆମ ସାଙ୍ଗରେ ଡିନର କରିବ, ତାପରେ ଯାଇକି ଯିବ।
ଠିକ୍ ଅଛି, ମୁଁ ଯିବି, କିନ୍ତୁ ଆଉ କେବେ।
ଆରେ ଆଉ କେବେ କ'ଣ? ଆଁ, ତମକୁ ଆମ ସହିତ ଯିବାକୁ ହବ। କୁହୁ ତମ ସାଙ୍ଗଟି, ତା ଦେହ ଖରାପ, ତାକୁ ଦେଖା ନ କରି ତମେ କେମିତି ଚାଲିଯିବ କହିଲ?
ହଁ ଯେ, କିନ୍ତୁ
ନା, କିନ୍ତୁ ଫିନ୍ତୁ କିଛି ଶୁଣିବିନି, ତମକୁ ଆମ ସହିତ ଯିବାକୁ ହବ, ବାସ୍।
ମଉସା ଯଦି କହୁଛନ୍ତି ତାହେଲେ ଚାଲୁନ, ପ୍ରୋବ୍ଲେମ୍ କ'ଣ?
ଠିକ୍ ଅଛି, ଜେଜେଙ୍କ ଅର୍ଡ଼ରକୁ କ'ଣ ମୁଁ ଆଭଏଡ଼ କରିପାରିବି?
ସାବାସ, ଇଏ ହେଲା ନା କଥା। ତମେ ମୋ ଗାଡ଼ିରେ ଯିବ, ମୋ ସହିତ ଯିବ। ଆସ ବସ।
ମୁଁ କହିଥିଲି ନା ମ୍ୟାଡ଼ାମ୍, ଏଇଟା ହେଉଛି ସବୁଠୁ ବେଷ୍ଟ ରାସ୍ତା। ଏବେ ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ମିଷ୍ଟର ଜାନକୀନାଥ ମହାପାତ୍ରଙ୍କ ସାଙ୍ଗରେ ଗାଡ଼ିରେ ବସି ତାଙ୍କ ଘରକୁ ଯିବି ଆଉ ତାଙ୍କ ସାଙ୍ଗରେ ଡିନର ବି କରିବି। କ'ଣ ଏବେ ମାନିଲେ ତ ମୋ ବ୍ରେନ୍କୁ?
ଏ ଅମର ଉପରେ ମୋର ଡାଉଟ୍ ହେଉଛି, ଇଏ ମୋତେ ଆଉ ଡବଲ କ୍ରସ୍ କରିବନି ତ?
ଚାଲନ୍ତୁ।
ଆଜି ସତରେ ମୋତେ ବହୁତ ଭଲ ଲାଗିଲା।
ଯାହା ହଉ, ପ୍ରଭୁର ଔଷଧଟା ବହୁତ କାମ ଦେଲା। ମା କୁହୁ, ତୋ ଦେହ ପୁରା ଠିକ୍ ଅଛି ତ?
ଏବେ ମୁଁ ପୁରା ଠିକ୍ ଅଛି ସୁନାମା।
ଆଉ ଜ୍ୱର ନାହିଁ ବୋଧେ?
ବିଲକୁଲ ନାହିଁ।
ମ୍ୟାଡ଼ାମ୍, ଆପଣ ପୁଣି ଏଠି କିଏ ବସିଲେ? ଆପଣ ଯାଆନ୍ତୁ, ରୁମ୍କୁ ରେଷ୍ଟ ନିଅନ୍ତୁ।
ହଁ କୁହୁ, ଏମିତି ତୁ ପିଲାମାନଙ୍କ ସାଙ୍ଗରେ ଖେଳିକି ହାଲିଆ ହେଇଛୁ, ତାପରେ ତୋ ଦେହ।
ସୁନାମା, ମୁଁ ଏକଦମ ଠିକ୍ ଅଛି। ରୁମ୍ରେ 24/7 ବସି ବସି ମୋ ଦେହ ହାତ କ'ଣ ହେଇଯାଉଛି। ମୁଁ ଏଇଠି ଟିକେ ସମୟ ବସିବି।
କାଳେ ପୁଣି ଜ୍ୱରଟା ଲେଉଟିକି ଆସିବ। ଉପରେ ସିନା ଜଣା ପଡ଼ୁନି, କାଳେ ଭିତରେ ଥିବ। ମୁଁ ଯାଉଛି, ଥର୍ମୋମିଟର ନେଇ ଆସୁଛି, ଦେଖିଦେବା।
ମ୍ୟାଡ଼ାମ୍, ତାହେଲେ ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଗୋଟେ ମିନିଟ୍ ରହିଲୁ। ଏଇ ଅନାଥ ଆଶ୍ରମକୁ ଯିବାର ଆଇଡ଼ିଆଟା ହଠାତ୍ ତୋ ମନକୁ କେମିତି ଆସିଲା?
ସେ ବିଷୟ ଜାଣିନି, କିନ୍ତୁ ମ୍ୟାଡ଼ାମ୍ ମୋତେ କାହିଁକି ଜାଣି ଲାଗିଲା ଆପଣ ଯଦି ସେଠିକି ଯିବେ ଆପଣଙ୍କୁ ଭଲ ଲାଗିବ। ଏଇଟା ମୋର ଅନୁଭବ। ମୁଁ ଯେବେ ବି ସେଠିକି ଫେରେ ମୋତେ ବହୁତ ଖୁସି ଲାଗେ, ଲାଗେ ଯେମିତି ଦୁନିଆର ସବୁ ଖୁସି ସେଇଠି ସାଉଁଟା ହେଇକି ରହିଥାଏ।
ଗୋଟେ ମିନିଟ୍, କ'ଣ କହିଲୁ ତୁ? ଯେବେ ବି ସେଇଠିକି ଫେରେ?
ୟା ମାନେ କ'ଣ?
ମ୍ୟାଡ଼ାମ୍, ମୁଁ ତ ସେଇଠି ବଢ଼ିଛି।
ଅନାଥ ଆଶ୍ରମରେ?
ଆରେ କୁହୁ ମ୍ୟାଡ଼ାମ, ଆପଣ କୁଆଡ଼େ ଯାଇଥିଲେ? ମୁଁ ତ ମନ୍ଦିରରୁ ଆସି ଘର ସାରା ଖୋଜୁଛି।
ଠିକ୍ ଅଛି, ମୁଁ ପାଣି ନେଇକି ଆସୁଛି।
ହଁ।
କେହି ଏଯାଏଁ ଫେରି ନାହାନ୍ତି। ଆମେ ଭୋଳାର ମୋର ଆଗୁଆ ପଳେଇ ଆସିଛୁ। କୁହୁ ମ୍ୟାଡ଼ାମ, ଆପଣଙ୍କ ଦେହ କ'ଣ ଠିକ୍ ହେଇଗଲା? କେମିତି?
ତୋର ଜାଣିବା କ'ଣ ନିହାତି ଦରକାର? ଯେମିତି ବି ହଉ ଠିକ୍ ତ ହେଇଗଲ ନା?
ଏଇ ତ ସେମାନେ ସବୁ ଆସିଗଲେଣି।
କୁହୁ, ଆଲୋ ମା, ତୁ ଭଲ ଅଛୁ ତ? ତୋ ଦେହ ଠିକ ହେଇଗଲା, ଜ୍ୱର ନାହିଁ ନା? ହେ ପ୍ରଭୁ, ତମେ ମୋ ଡାକ ଶୁଣିଛ।
ଜେଜେ, ଜାଣିଛ ଗୋଟେ କଥା, ମୋ ଦେହ କ'ଣ ପାଇଁ ଠିକ୍ ହେଇଗଲା? ତମ ପାଇଁ। କାହିଁକି ନା ତମେ ମୋ ପାଇଁ ମନ୍ଦିରକୁ ଗଲ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲ, ସେଇଥିପାଇଁ ଜଗନ୍ନାଥ ମୋତେ ଠିକ୍ କରିଦେଲେ।
ବାୟାଳିଟା।
ହାଇ କୁହୁ।
ଏ ଅମର ବି ରିଏଲି କେତେ ସେମଲେସ୍। ମୋ ହାତରୁ ଚାପୁଡ଼ା ଖାଇଲା ପରେ ବି ପୁଣି ଚାଲି ଆସିଛନ୍ତି।
ଆଚ୍ଛା, ତମ ଦେହ ଏବେ କେମିତି ଅଛି?
ହଁ, ଫାଇନ୍। ବାଇ ଦ ୱେ, ତମେ ଏଠି କ'ଣ କରୁଛ?
ମୁଁ ନାଇଁ।
ଆରେ କୁହୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ସେ ପରା ତୋ ସାଙ୍ଗ।
ହୁଁ, ସେ ତମ ଦେହ ଖରାପ କଥା ଶୁଣିକି ତମକୁ ଦେଖିବା ପାଇଁ ଆସିଛନ୍ତି।
ୟେସ୍, ଏକ୍ଜାକ୍ଟଲି। ତମ ଦେହ ଖରାପ କଥା ଶୁଣିଲା ପରେ ମୋତେ ବହୁତ ବ୍ୟସ୍ତ ଲାଗିଲା, ସୋ ମୁଁ ନିଅ।
Thank you.
ଦେଖୁଛୁ ତ ଆମ ଅମର କେତେ ଭଲ, ବୁଝିଲ ନା ମା? ଅମର ପରି ଭଲ ପିଲା ମୁଁ କୋଉଠି ଦେଖିନି।
ମାଲିକ, ତାର ଅସଲ ରୂପଟା ଆପଣ ଏଯାଏଁ ଦେଖିନାହାନ୍ତି। ମୁଁ ବୁଝିପାରୁଛି, ତାକୁ ଆଉ କୁହୁ ମ୍ୟାଡ଼ାମକୁ ନେଇ ଆପଣ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ମୁଁ ସେସବୁ ହେବାକୁ ଦେବିନି।
ଏନିୱେଜ୍, ଏକ୍ସକ୍ୟୁଜ୍ ମି, ମୁଁ ଚାଲିଲି ଜେଜେ ରେଷ୍ଟ ନେବାକୁ।
ହଁ,
ଅମର, don't mind, ତମେ ଯାଇପାର।
ନାଇଁ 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 ନାଇଁ, ସିଏ କୁଆଡ଼େ ଯିବ? ଆରେ ସିଏ ତ ଆଜି ଆମ ଗେଷ୍ଟ, ଆମ ସାଙ୍ଗରେ ମିଶିକି ଡିନର କରିବ।
Okay, as you wish. Prabhu, ମୁଁ ରୁମ୍କୁ ଯାଉଛି, ମୋ ଲାଗି ସୁପ୍ ନେଇକି ଆସିବୁ।
ମ୍ୟାଡ଼ାମ।
ଯା।
ମାଲିକ, ଅମର ବାବୁ ଆମ ଘରେ ଖାଇବେ କାଇଁ? ତାଙ୍କ ଘରେ କ'ଣ ଖାଇବାକୁ ନାହିଁ?
What nonsense! ଘରକୁ ଆସିଥିବା ଗେଷ୍ଟମାନଙ୍କ ସାଙ୍ଗେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆରେ ପ୍ରଭୁ, କ'ଣ ଇଏ?
ନାଇଁ ନାଇଁ ମାଲିକ, ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ଭାବିଲି ଅମର ବାବୁଙ୍କ ଘରେ ବୋଧେ କେହି ନଥିବେ, ସେ ସେଇ ପାଇଁ ଆମ ଘରେ ଖାଇବେ, ମୁଁ ସେଇ ପାଇଁ କହିଥିଲି।
ବାସ୍ ବାସ୍, ଥାଉ।
ଚାଲ ଯା, ଡିନର ରେଡି କର।
ଚାଲ ବାପା।
କହ, ସତ କହ, ନହେଲେ କାଟିଦେବି।
ନାଇଁ ନାଇଁ,
ଆରେ କା ଉପରେ ଯେତେ କା କା ହେଲେ ବି ଶୁଣାଯିବନି। ସ୍ୱାତି, କାଟିଦେ।
ତୁ ତ ଆମ ପୂର୍ବରୁ ଆସିଥିଲୁ ନା ଘରକୁ, ତାମାନେ ତୁ ନିଶ୍ଚୟ ଜାଣିଛୁ କି କୁହୁ ଦିଦିକୁ ପ୍ରଭୁ କୁଆଡ଼େ ନେଇକି ଯାଇଥିଲା।
ରାଣ ପକେଇ କହୁଛି, ମୁଁ କିଛି ଜାଣିନି।
ଜାଣିନୁ? ତାହେଲେ କାଟୁଛି।
ଫାଟୁଛି, ଫାଟୁଛି ଟି, ମୁଁ କହୁଛି ଫାଟିଯିବ, ମୋ କଥା ଜମା ଶୁଣିଲାନି।
ଚୁପ୍ ହେଲା, ତମେ ମୋ ଚୁଟି ପଛରେ କାଇଁ ପଡ଼ିଛ? କେତେ ତେଲ ବାସନ ସାବୁନ ଲଗେଇକି ଚୁଟି ବଡ଼ ହେଇଛି, କାଟିଦେଲି ବା ହାଦିବ।
ତାହେଲେ ତୋତେ ଯାହା ପଚରା ହଉଛି ସବୁ କହିଦେ।
କି ବୋ ହୋପାରଣ ଢିଙ୍କି ଗିଳି କଥା କହୁଛ ତମେ? ସିଏ ତ ମୋ ସାଙ୍ଗରେ ଆଇଥିଲା, ତାକୁ ବି ପଚାରୁନ, ତାର କାଟୁନ।
ତାର ବେଣୀ ଥିଲେ ସିନା କାଟିବୁ।
ଏଥର ପକେଇବି।
ବେଣୀ ପକେଇବୁ?
ନାଇଁ ନାଇଁ, ସେ ଫଟା ବେଲୁନ ଗୁଡ଼ା ପକେଇବି, ସେଗୁଡ଼ା ରହିକି କ'ଣ ହବ?
ଏଇ ଚୁପଚାପ ଛିଡ଼ା, ନହେଲେ ତୋର ଯେତିକି ଅଛି ନା ସେତିକି ବି କାଟିକି ଲଣ୍ଡା କରିଦେବି। ଏଇ ତୁ ହିଁ ତ ଏବେ କହିଲୁ ନା ଯେ ଭଦ୍ରାମ ଆଉ ପ୍ରଭୁ କୁହୁ ଦିଦିକୁ ନେଇ କୁଆଡ଼େ ଯାଇଥିଲେ ବୋଲି, ତା ମାନେ ତୁ ତ ଜାଣିଛୁ ଯେ ସେମାନେ କୁଆଡ଼େ ଯାଇଥିଲେ।
ମୁଁ ଦେଖିଥିଲି ସେମାନେ ବାହାରୁ ଆସିଲେ, କୁଆଡ଼େ ଯାଇଥିଲେ ସେ କଥା ମୁଁ କେମିତି କହିବି?
ସ୍ୱାତି ଦି, ଆମ ଲାଲିକୁ ବୟକଟ୍ ବାଲା ହେୟାର କଟ୍ ଦେଲେ ବହୁତ ସୁନ୍ଦର ଲାଗିବ। କାଟ କାଟ ତ ଚୁଟି କାଟ।
କହୁଛି କହୁଛି, କୋଉ ମ୍ୟାଡ଼ାମ ବୋଧେ ଆକ୍ଟର ପାଖକୁ ଯାଇଥିବେ
ବୋଧେ। ସ୍ୱାତି ଦି, କାଟ ତ ଚୁଟି କାଟ।
ରହ, ତୋର ଚୁଟି ନ କାଟିଲେ।
ମୁଁ ଗୋଡ଼ ଧରୁଛି, ମୋ ଚୁଟି କାଟନି, ନହେଲେ ମୁଁ ମରିଯିବି।
ଏଇ ଚୁଟି କାଟିଲେ ମରିଯିବୁ, ଆଉ ତଣ୍ଟି କାଟିଲେ?
ଲାଲି, ଲାଲି, ଆସ ଆସ ଅମର, ବସ। ଆଜି ତମ ସାଙ୍ଗରେ ଡିନରଟା ଭାରି ମଜାଦାର ହବ, ବସ।
ଆରେ କ'ଣ ହେଲା, ବସୁନ, ବସ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଏସବୁ କ'ଣ ଦରକାର କହିଲେ? ମୁଁ ତ କୁହୁଙ୍କ ଜିନିଷ ଦେବା ପାଇଁ ଆସିଥିଲି, ତା ସାଙ୍ଗରେ କୁହୁ କେମିତି ଅଛନ୍ତି ମୋର ବି ଜାଣିବାର ଥିଲା, ସେଟା ମୁଁ ଜାଣିଗଲି। ଡିନର ମୁଁ ଆଉ କେବେ କରିନେବି, ମୁଁ ତାହେଲେ ଏବେ ଆସୁଛି।
ଅମର, ତମେ?
ମାଲିକ, ଅମର ବାବୁ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅନ୍ତୁ ନା। ତାଙ୍କର ସେପଟେ କ୍ଲବରେ ପାର୍ଟି ଫାଟି ଥିବ ନା?
ପାର୍ଟି?
ହଁ, ଆଉ ସେଠି ବି ଖିଆ ପିଆର ବ୍ୟବସ୍ଥା ଥିବ ନା?
ଅମର, ତମେ?
ନାଇଁ ନାଇଁ, ମୁଁ ପାର୍ଟି ବାଟି କିଛି ପସନ୍ଦ କରେନି, ମୁଁ ଭାରି ହୋମ୍ ସିକ୍, ଘରେ ରହିବାକୁ ବହୁତ ପସନ୍ଦ କରେ ଆଉ ଘର ଖାଦ୍ୟ ଖାଇବାକୁ ବି ପସନ୍ଦ କରେ।
ହେଲେ ମୁଁ ତ ସେଦିନ ଆପଣଙ୍କୁ କ୍ଲବରେ ଦେଖିଥିଲି।
କ୍ଲବ? ମତେ? ହଁ ହଁ, ରାଇଟ୍ ରାଇଟ୍। ଆରେ ସେଦିନ କୁହୁ କ୍ଲବକୁ ଯାଇଥିଲେ ନା, ସେଇଥିପାଇଁ ମୁଁ ତାଙ୍କ ସହିତ ଦେଖା କରିବାକୁ ଯାଇଥିଲି।
ଓ, କୁହୁକୁ ଦେଖା କରିବାକୁ ଯାଇଥିଲ? ଜମିଗଲା।
ଜମିଲା? କ'ଣ ଜମିଲା? ଆପଣ କ'ଣଟା ବୁଝିଲେ କହିଲେ?
ଯୋଡ଼ି ଯୋଡ଼ି ହାତ, ତୁ ବୁଝିପାରିବୁନି, ଆମେ ପରେ କଥା ହେବା।
ହଉ ହଉ, ଠିକ୍ ଅଛି, ଆମେ ସେ ବିଷୟରେ ପରେ କଥା ହେବା। ହେଲେ ଅମର ବାବୁ, ଆପଣ ତ ଏତେ ଜଲ୍ଦି ଖାଇବା ଲୋକ ନୁହଁ, ମାତ୍ର 9ଟା ବାଜିଛି, ଆପଣ ଖାଇବା ପାଇଁ କେମିତି ବସିଲେ?
ଏଇ ତାଙ୍କୁ ଏମିତି କ'ଣ କହୁଛୁ, ସେ ଖରାପ ଭାବିବେନି?
ନାଇଁ ନାଇଁ, ଖରାପ କାହିଁ ଭାବିବେ? ଆଚ୍ଛା ଅମର ବାବୁ, ଆପଣ କ'ଣ ଖରାପ ଭାବୁଛନ୍ତି କି?
ନାଇଁ ନାଇଁ, ମୋଟେ ନୁହେଁ, ଏଥିରେ ଖରାପ ହେବାରେ କ'ଣ ଅଛି?
କିଛି ଲୋକ ଏଇ ଟାଇପ୍ର ଥାଆନ୍ତି ଯାହାଙ୍କୁ ଲାଜ ସରମ ନଥାଏ। ନାଇଁ ନାଇଁ ମାଲିକ, ମୋ କହିବାର କଥା ହେଲା କିଛି ଲୋକ ଏମିତି ଥାଆନ୍ତି ବହୁତ ଖୋଲା ହୃଦୟର ଲୋକ, ଜମା ମାଇଣ୍ଡ କରନ୍ତିନି। ଆଉ କିଛି ଲୋକଙ୍କର ତ ମାଇଣ୍ଡ ହିଁ ନଥାଏ।
ଏ ପ୍ରଭୁର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କ'ଣ କହୁଛି କିଛି ଜାଣିପାରୁନି।
ହଁ, ମୁଁ କ'ଣ କହୁଥିଲି କି
ଏକ୍ସକ୍ୟୁଜ୍ ମି, ମୋର ଗୋଟେ କଲ୍ କରିବାର ଅଛି, ମୁଁ ଟିକେ ଆସୁଛି।